ଆମ ରାଜା ବାବୁ ଘର ଖାନା ପାର୍ଟ 2।
ହ୍ୟାଲୋ ଜି, ନମସ୍କାର। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ, extra large Rakhi with the show ଆମ ରାଜା ବାବୁ ଘର ଖାନା ପାର୍ଟ 2। ହସ୍ପିଟାଲିଟି ପାର୍ଟନର ମୋନା ପ୍ୟାଲେସ୍, ଖୁସିଆଁ ଫ୍ୟାମିଲି ରେଷ୍ଟୁରାଣ୍ଟ, ଶୈଳଶ୍ରୀ ବିହାର। ଆଉ ମୁଁ ଆସିଲେ ଗୋଟେ ବଢ଼ିଆ ଡିଶ୍ ତ ଆପଣଙ୍କୁ ଆଜି ମିଳିଯିବ ଶିଖିବା ପାଇଁ, କିନ୍ତୁ ସେଲିବ୍ରିଟି ଆସିବେ। ସିଏ କିଏ? ଆପଣମାନେ ତାଙ୍କୁ ଦେଖିଲେ ବହୁତ ରାଗନ୍ତି, କିନ୍ତୁ ବହୁତ ସାରା ଭଲ ପାଇବା ବି ଦିଅନ୍ତି। ସେ କିଏ? ସେ ହେଉଛନ୍ତି ନୂଆ ବୋହୂର ଲୋପାମୁଦ୍ରା। Welcome Lopamudra two ରାଜା ବାବୁ ଘର ଖାନା। ଇଏ କ'ଣ?
ସେ କ'ଣ କି, ଆମ ଇଣ୍ଡଷ୍ଟ୍ରିରେ ବହୁତ ସିନିୟର।
ମାନେ?
ତ ମୁଁ ବହୁତ ରେସ୍ପେକ୍ଟ କରେ, ସେଥିପାଇଁ ଏଠି ନମସ୍କାର ବଦଳରେ ମୁଣ୍ଡିଆଟା ମାରିଦେଲି।
ଆଚ୍ଛା, ସେଠି ତ ବହୁତ ବଦମାସି ଚାଲୁଛି।
ମୁଁ ଆଗେ ନମସ୍କାର କରିଦିଏ। କୋଉଠି ବଦମାସି ଚାଲୁଛି?
ଏଇ ଯୋଉ ତମ ଘରେ, ହଁ।
ସେଟ୍ରେ? ଆମ ନୂଆ ବୋଉ ଘରେ।
ହଁ। ତମର କଣ ଦରକାର? ତାଙ୍କ ପଛରେ କାହିଁକି ଏତେ ଲାଗିଛ?
ମୁଁ କାହିଁ ଲାଗିବି? ମୁଁ ଗୋଟେ ଥିଲି, ତାପରେ ସେ କାହିଁକି ଆସିଲା? ସବୁ ସମ୍ପତ୍ତି ମୋର ହେଇଥାନ୍ତା, ସିଏ ଗୋଟେ ଭାଗ ପକେଇବାକୁ ପଳେଇ ଆସିଛି।
ତ ଚେହେରା ବାଲା ଲୋକ ହେଇଥାନ୍ତା, ସମ୍ପତ୍ତି ନେଲା। ଦେଖିଲା, ଆମେ ଗୋଟେ ସମ୍ପତ୍ତି ଭଳିଆ ଲାଗୁଛୁ, ତମେ କଣ ଲାଗିବ?
ଦେଖ, ଚେହେରା ବାଲା ନ ହେଇକି ଏତିକି ଖାନଦାନୀ ଘରର ଝିଅ।
ରିଅଲ ଲାଇଫରେ ବି ତ ତୁମେ ଲୋପା ନା?
ହଁ, ମୋ ନାଁ ଲୋପାମୁଦ୍ରା, ଆଉ ସିରିଏଲରେ ବି ମୋ ନାଁ ଲୋପାମୁଦ୍ରା।
କିନ୍ତୁ ଆଉ ଗୋଟେ ବଢିଆ ନା, ସେଟା ହଉଛି ଏଲି, ଏଲା, ଏଲା।
ଏଲା।
ଏଲା ଆଜି କଣ ରାନ୍ଧିବ?
ଆମର ଲାଉର କୋଫ୍ତା।
ଲାଉ କୋଫ୍ତା ଭଲ ଲାଗିବ?
ହଁ, ସମସ୍ତେ ସେ ଲାଉ ନାଁଟା ଶୁଣିଲେ ପସନ୍ଦ କରନ୍ତିନି, ପ୍ରାୟତଃ କେହି ଖାଇବାକୁ ପସନ୍ଦ କରନ୍ତିନି, ଦେଖିବାକୁ ଭଲ ଲାଗେ ଏମିତି, କିନ୍ତୁ ତାର କୋଫ୍ତା ହବ। ଯେତେବେଳେ ଦର୍ଶକ ବନ୍ଧୁ ଶିଖି ଯାଇକି ଘରେ ବନେଇବେ, ସେ ଜାଣିପାରିବେ ତାର ଟେଷ୍ଟ କେମିତି।
ସତରେ ତ ଯେମିତି ତମ ଯା ସାଙ୍ଗରେ ହଇରାଣ କରୁଛ, ସେମିତି ହଇରାଣ ବାଲା ତରକାରୀ?
ବିଲକୁଲ ହଇରାଣ କରିବିନି।
ଓକେ, ଲାଉ କୋଫ୍ତା ପାଇଁ କଣ କଣ ଦରକାର, ଇନଗ୍ରିଡିଏଣ୍ଟସ୍ କହିଦିଅ।
ପ୍ରଥମେ ଲାଉ ଦରକାର।
ହଁ, ଲାଉକୁ ଗ୍ରେଟ୍ କରିକି ସେଥିରେ
ତାକୁ କୋରିକି ରଖିବା। ତାକୁ କୋରିକି ତା ମାନେ ଚିପୁଡ଼ି ଦେବା, ସେଥିରେ ସବୁ ପାଣି ଗୁଡ଼ା ବାହାରିଯିବ। ସେଥିରେ ଆମେ ପକେଇଦେବା ଟିକେ ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ହଁ, ସେଥିରେ ଟିକେ ବେସନ ପକେଇବା ଆଉ କର୍ଣ୍ଣଫ୍ଲୋର ପକେଇବା ବାନ୍ଧିକି ରଖିବା ପାଇଁ, ନହେଲେ ସେଟା ଫିଟିଯାଏ।
କର୍ଣ୍ଣଫ୍ଲୋରଟା ବେଶୀ ରହିବ। ଓ, ସେଟା ଗୁଳା ଗୁଳା କରି ତା ସାଙ୍ଗେ ଦରକାର ତେଲ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଟମାଟୋ ସସ୍, ପିଆଜ, କଟା ପିଆଜ,
ଗୁଳା ଗୁଳା ଛାଣିଦେବା। ତ ଯେତିକି ସବୁ ମସଲା ଦରକାର। ତେଜପତ୍ର ଦରକାର,
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ଅଦା ରସୁଣ ପେଷ୍ଟ, କାଜୁ ପେଷ୍ଟ।
ଆଚ୍ଛା, ଲୁଣ ଆଉ କଟା ଟମାଟୋ।
ଆଗେ ଗୋଟେ ବନେଇଦେବା, ତାପରେ କ'ଣ ବନାହବ ମୁଁ କହିବି।
ସତରେ ଖାନଦାନୀ ଲୋକ ତ, ଆଉ ଗୋଟେ ଆଇଟମରେ ମନ ପୁରୁନି, ଦି ଦିଟା।
ନା।
ହଉ, ଦେଖିବା, ମତେ ଚାଖିବାର ଅଛି ଆଜ୍ଞା। ହଉ, ତାହେଲେ ଗ୍ୟାସଟା ଲଗେଇବା?
ତ ଆମେ ଏବେ ଗ୍ୟାସ୍ ଅନ୍ କରିବା।
ଓକେ, ଆଚ୍ଛା।
ମୁଁ ଏଇ ଶୋକୁ ବହୁତ ଥର ଦେଖିଛି, କାହିଁକି ନା ଆପଣଙ୍କ ଶୋ ବୋଲି ମୁଁ କହିଦି ଆଜ୍ଞା।
ଆଚ୍ଛା, ଏଇଟା କଣ ଅରିଜିନାଲ ଚୁଟି ନା?
ହଁ, ଏଇଟା ମୋର ଅରିଜିନାଲ ଚୁଟି। ମୋ ହେୟାର ଡ୍ରେସର ମୋତେ ପୁରା ସଜେଇକି ପଠେଇଛି କି ଅପା, ଯାଆନ୍ତୁ ରାଜାଘର ଖାନାକୁ, ଆପଣ ସୁନ୍ଦର ସେ ସଜ ହେଇକି ଯାଆନ୍ତୁ।
ମାନେ କମ୍ପିଟିସନ ମୋ ସାଙ୍ଗରେ, ମୁଁ ଯୋଉ କଲର ଡ୍ରେସ୍, ତମେ ସେଇ କଲର ଶାଢୀ।
ଆରେ ନା, ଏଇଟା ହଉଛି କଣ କହିଲେ, ମାନେ ଆମର ସେତିକି ଭଲ ପାଇବା, ହଁ।
ପ୍ୟାର। ବୋପାଲୋ।
ଭଲ ପାଇବା ଅଛି। ମୁଁ କେବେ ଭାବିନଥିଲି କି ସେମ୍ ହେଇଯିବ।
ତେଲ କଡ଼େଇ ଗରମ ହେଇଗଲା।
କଡ଼େଇ ଗରମ ହେଇଗଲାଣି।
ତାହେଲେ କଣ କରିବା?
ଏମିତି ଦେଖିଦେବା ଯେ ଗରମ ହେଇଛି କି ନାହିଁ। ହେଇଗଲା। ତେଲ ପକେଇବା ଏବେ। ଶୀଘ୍ର ଆଉ ଟେଷ୍ଟି ହେବା ପାଇଁ ଟିକେ ଅଧିକ ତେଲ ଦରକାର।
ତାପରେ?
ତେଜପତ୍ର ପଡ଼ିବ।
ପିଆଜ ପଡ଼ିଲା।
କଟା ପିଆଜ ପଡ଼ିବ।
ଆଚ୍ଛା ଲୋପା, ଏ ଅଭିନୟ ଦୁନିଆକୁ ଆସିବାର ସଫରଟା କେବେଠୁ ଷ୍ଟାର୍ଟ ହେଇଛି?
ଛୋଟବେଳୁ। ମୁଁ ଗୋଟେ ଫିଲ୍ମରେ ଚାଇଲ୍ଡ ଆକ୍ଟ୍ରେସ୍ ଥିଲି, କିନ୍ତୁ ମୋର ସେତେବେଳେ ଏକ୍ଜାମ୍ ହେତୁ ମୁଁ ସେ ଫିଲ୍ମଟା ମାନେ କମ୍ପ୍ଲିଟ୍ କରିପାରିନଥିଲି। ସୁଧାଂଶୁ ମୋହନ ସାହୁଙ୍କ ଡିରେକ୍ସନରେ ସହର ଜଳୁଛି ଟାଇମ୍ରୁ ଚାଲିଛି।
ସହର ଜଳୁଛି, କେତେ ବୟସ ହେଇଥିବ ସେତେବେଳେ?
ମୁଁ ସେତେବେଳେ ସ୍କୁଲରେ ପଢ଼ୁଥିଲି।
ଆଚ୍ଛା, ତାପରେ ସିରିଏଲ, ହଁ, ସିରିଏଲ ଚାଲିଛି। ଆଚ୍ଛା, କିଏ ପ୍ରେରଣା, କେମିତି?
ଏଥିପାଇଁ ମୋ ମା ଆଉ ମୋର ମାମୁଁ, ମଝିଆ ମାମୁଁ ଯିଏ, ସିଏ ଭୁବନେଶ୍ୱରରେ ରହୁଥିଲେ। ମୋ ଘର ପ୍ରକୃତରେ ତ ଜାଣିଛନ୍ତି ବାଲେଶ୍ୱର ନୀଳଗିରିରେ। ତ ସେ ଭୁବନେଶ୍ୱରରେ ଯେହେତୁ ରହୁଥିଲେ, ସିଏ ତାଙ୍କ ଚେଷ୍ଟାରୁ ମୁଁ ଆସିପାରିଛି ଏପଟ ଲାଇନ୍।
ଆରେ ବାह। ଆଚ୍ଛା, ଏଇ ଯୋଉ ଚରିତ୍ର ଲୋପାମୁଦ୍ରା, ନେଗେଟିଭ ଚରିତ୍ର, ତମକୁ ତ ମୁଁ ଆଗରୁ ସବୁବେଳେ ଦେଖିଛି ଦୁଃଖିନୀ ଗୋବର ଗୋଟେ ଚରିତ୍ରରେ, କୋଉଠି କାନ୍ଦୁଥିବ, କୋଉଠି ଦୁଃଖିନୀ ହେଇଥିବ।
ଏକ୍ଜାକ୍ଟଲି, ଏଇ ଡାଇଲଗ ପାଇଁ ମୁଁ ଚେଷ୍ଟା କଲି କି ନାଇଁ, ମୁଁ ମୋ ଇମେଜକୁ ପୁରା ଚେଞ୍ଜ କରିଦେବି। ମୋତେ ଆଉ ସେମିତି କେହି କହିବେନି କି ଦୁଃଖିନୀ ଗୋବର ଗୋଟେ ସବୁବେଳେ କାନ୍ଦୁଛି, ଏମିତି କାନ୍ଥ କୋଟରେ ରାଉଛି ପଡ଼ୁଛି। ନାଇଁ, ମୁଁ ଏଥର କାନ୍ଦୁନି ଆଉ।
ଯଦି ଏଇ ସିରିଏଲରେ ତମକୁ ଗୋଟେ ଦୁଃଖିନୀ ଗୋବର ଗୋଟେ କରିଦିଆଯାଏ, ଷ୍ଟୋରିରେ ଆମେ କିଛି ବି ଚେଞ୍ଜ କରିପାରୁ?
ହଁ, ସେମିତି ମୋ କ୍ୟାରେକ୍ଟର କରିବା ପାଇଁ ବହୁତ ମାନେ କେବେ ମନା କରିବିନି କି ମୁଁ ଏଇ କ୍ୟାରେକ୍ଟର କରିବିନି କି ସେ କ୍ୟାରେକ୍ଟର
ବଟ୍ ନେଗେଟିଭ ଜାଣିକିରି ଇଚ୍ଛା ହେଲା ନାଇଁ ମୁଁ ନେଗେଟିଭ କରିବି, ସବୁବେଳେ ପଜିଟିଭ?
ପଜିଟିଭ ପରେ ଯେମିତି ମୋ ସ୍ୱାମୀ ସବୁବେଳେ ଚାହୁଁଥିଲେ କି ତୁ ପଜିଟିଭ ସବୁବେଳେ କରୁଛୁ, ଟିକେ ନେଗେଟିଭ କର। ତାପରେ ଆମେ କଟା ଟମାଟୋ ପକେଇବା।
ତ ସେଥିପାଇଁ ମୁଁ ଚାହିଁଲି କି ନାଇଁ, ମୁଁ ଇମେଜ୍ ଚେଞ୍ଜ କରେ। ତାପରେ ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଭାବିଲି କି ନାଇଁ, ଡିଫରେଣ୍ଟ ସେଟ୍ରେ ତ ନିହାତି ଆକ୍ଟ କରିବା କଥା, ଏକ୍ସପିରିଏନ୍ସ ହେବା କଥା।
ଏକ୍ସପେରିମେଣ୍ଟ କରିବା ଦରକାର।
ନହେଲେ ଯଦି ଫ୍ୟୁଚରରେ ଯେମିତି ତମ ଭଳିଆ କେବେ ସିନିୟର ହେଇଯିବି ତ କ'ଣ କହିବି ଯେ ମୁଁ ଖାଲି କାନ୍ଦିଛି? ନାଇଁ, ମୁଁ ଏ କ୍ୟାରେକ୍ଟର ବି କରିଛି। କେବେ କାହାକୁ କହିପାରିବି।
ଆଚ୍ଛା, ଯଦି ଭବିଷ୍ୟତରେ କିଛି ମାନେ ଏବେ ଯେମିତି ଛୋଟ ମୋଟ କମେଡି କରୁଛ, ମୁହଁ କରିକିରି ସବୁ ସିନ୍ ଗୁଡ଼ା ମୁହଁରେ ଗୋଟେ ବୋଧେ ମାରିକି ବୁଲିଲ, ସେଇ ଯୋଉ ଗୋଟେ କ'ଣ ଧଳା ପ୍ୟାକ୍ କ'ଣ ହେଇଥିଲା କି?
Pack, ହଁ। ମୁଲତାନୀ ମିଟି। ସେ ଲଙ୍କାଗୁଣ୍ଡ ମୁଁ ପକଉଥିଲି ଜଣଙ୍କ ପାଇଁ, ମୁଁ ଯୋଉ କୁହନ୍ତିନି
ଯେ ପାଞ୍ଚେ ପର ତା ମନ୍ଦ ପାଞ୍ଚନ୍ତି ପୁଳାଏ ଗୋବିନ୍ଦ।
ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ମାନେ ନୂଆ କିଛି କରିବା ଦରକାର ନା ଆଉ।
ସେଥିପାଇଁ ଏଥିରେ ଆମେ ମସଲା ଏବେ ଟିକେ ପକେଇଦେବା।
ତ ସେଇଥିପାଇଁ ପ୍ୟାକ୍ ଆଚ୍ଛା, ଏଇ ଯୋଉ ଭୂତ ସିରିଏଲ ନୂଆ ଭୂତମାନଙ୍କ ସହିତ କାମ କଲା ବେଳକୁ କିଛି ଅସୁବିଧା ହଉନି?
ଜିରା ଗୁଣ୍ଡ। ନାଇଁ, ଆମେ ତାଙ୍କୁ ଭୂତ କହୁନା।
ଆଉ?
ନା, ସେ ଗୋଟେ କ୍ୟାରେକ୍ଟର, ତାଙ୍କ ନାଁ ତପସ୍ୟା ଅଛି। ଅଳ୍ପ ଲଙ୍କା ଗୁଣ୍ଡ ପକେଇବା, ବେଶୀ ପକେଇନି, କାଳେ ରାଗ ହେଇଯିବ, ପୁଣି ସକାଳୁ ପ୍ରୋବ୍ଲେମ୍ ହବ ବହୁତ ସାରା।
ନାଇଁ, ଲଙ୍କା ଗୁଣ୍ଡଟା ବି ଅଳ୍ପ ଖାଇବା ଦରକାର, କଞ୍ଚା ଅସୁବିଧା ନାହିଁ।
କଞ୍ଚା ଲଙ୍କା ବେଶୀ ପକେଇ ପାରିବା। ଲୁଣ ତ ସ୍ୱାଦ ଅନୁସାରେ ପକେଇବେ ଯିଏ।
ଆଚ୍ଛା, ତରଙ୍ଗ ପରିବାରରେ ଏଇଟା ବୋଧହୁଏ ଆପଣଙ୍କର କେତେତମ ସିରିଏଲ?
ନାଇଁ, ମୁଁ ତରଙ୍ଗ ସହିତ ଯେତେବେଳେ OTV ଥିଲା ସେତେବେଳେ କାମ କରିଥିଲି ଉତ୍ତରଦାୟୀରେ। ତାପରେ କରିଲି ଦେବୀ। ଦେବୀ ଯେତେବେଳେ OTV, ତାପରେ ତରଙ୍ଗକୁ କନଭର୍ଟ ହେଲା।
ତମ ୟୁନିଟ୍ରେ ତମର କାହା ସହିତ ଗୋଟେ ଦୁଶ୍ମନୀ କି କିଛି ଗୋଟେ ନୋକଝୋକ?
ନା, ନୂଆ ବୋହୂ ମାନେ ମୁଁ ଭାବୁଛି ବୋଧେ ଏଇଟା ଗୋଟେ ୟୁନିଟ୍ ଯେଉଁଥିରେ କାହାରି କାହା ସହିତ ନୋକଝୋକ ନାହିଁ। ସମସ୍ତେ ଗୋଟେ ପରିବାର ହେଇକି ଆମେ କାମ କରୁଛୁ। ହଁ, ଅଦା ରସୁଣ ପେଷ୍ଟଟା ପକେଇବା। ତ ଏଥିରେ ଆମେ କାହାରି କାହାରି ସହିତ କିଛି ନୋକଝୋକ ନାହିଁ, ସମସ୍ତେ ସାଙ୍ଗସାଥି ହେଇକି କାମ
ତାହେଲେ ତମ ସ୍ୱାମୀ ସାଙ୍ଗରେ ଏମିତି ସ୍କ୍ରିନ୍ ଆଗରେ କାଇଁ ଝଗଡ଼ା ଲାଗୁଛ?
ସେଟା ସ୍କ୍ରିନରେ ହଉଛି, ସେଟା ତ ସିନ୍ରେ ଆସୁଛି, ଡାଇରେକ୍ଟର ପଠଉଛନ୍ତି, ସିନ୍ରେ ଏମିତି ଅଛି କର,
ବିଚରା ସ୍ୱାମୀଟାକୁ ଏମିତି ହଇରାଣ କରୁଛ, ତମକୁ ଭଲ ଲାଗୁଛି?
ବ୍ୟସ୍ତ ହୁଅନି, ମୋ ସ୍ୱାମୀ ଆସିବେ, ସେ ଟିକେ ଏଇଠି ବାହାରକୁ ଯାଇଛନ୍ତି, ତାଙ୍କର ଟିକେ ଏଇଟା ପ୍ରୋବ୍ଲେମ୍ ଅଛି, ଯାଇଛନ୍ତି, ଆସିବେ।
Diabetes patient?
କହିଦେବି ପରେ।
ଆଚ୍ଛା।
ନାଇଁ।
ଯେତେବେଳେ ସ୍ୱାମୀଙ୍କୁ କୌଣସି ଭୁଲ ଇଏରେ ଧରା ପଡ଼ିଯାଉଛନ୍ତି, ସେତେବେଳେ ତାଙ୍କୁ ପନିଶମେଣ୍ଟ କଲାବେଳକୁ ତମକୁ ଟିକେ ଦୁଃଖ ଲାଗୁନି?
ମୁଁ ପନିଶମେଣ୍ଟ ଏଇଥିପାଇଁ ମୋତେ ମଜା ଲାଗେ ତାଙ୍କ ସହିତ ଲାଗିବାକୁ ଟିକେ। ଏମିତିରେ ବି ରିଅଲ ଲାଇଫରେ ବି ମୁଁ ଲାଗେ।
ମାନେ ନିଜ ହଜବେଣ୍ଡ ସହିତ ବି ସେମିତି ଲାଗ?
ଚିଡ଼ାଏ, ବାକି ଏ ଯୋଉ ଦେଖାଉଛନ୍ତି କି ଆମେ ସିନ୍ରେ ନା, ସେମିତି ଓଲଟା ହେଇଯାଏ ସବୁ, ସେସବୁ ଓଲଟା।
torture ଗୁଡ଼ା। ଗୋଡ଼ ମୋଡ଼ା ଏସବୁ କର? ଗୋଡ଼ ମୋଡ଼ା
ପାଠ ସରିଯିବ, ଘରୁ ବାହାର କରିଦେବେ।
ଆରେ ବାପରେ, ମାନେ ପୁରା ଏକଦମ ଆଇଡିଆଲ ୱାଇଫ।
ସେମିତି
ଆମେ ଏବେ ପୁରା ନୂଆ ବୋହୂର କଥାବାର୍ତ୍ତା ହେବା, କାହିଁକି ନା ଆମ ଦର୍ଶକମାନେ ପୁରା ନୂଆ ବୋହୂ ସିରିଏଲ ସହିତ ଏକଦମ ଜଡ଼ିତ ଅଛନ୍ତି। ତମକୁ ଏତେ ଭଲ ପାଉଛନ୍ତି, ତମ ସ୍ୱାମୀଙ୍କୁ ଏତେ ଭଲ ପାଉଛନ୍ତି, ତମ ପୁରା ପରିବାରକୁ ଭଲ ପାଉଛନ୍ତି, ତପସ୍ୟାକୁ, ରାଧିକାକୁ ଭଲ ପାଉଛନ୍ତି, ତ ତାଙ୍କ ବିଷୟରେ କଥା ହେବା।
ଦର୍ଶକମାନଙ୍କୁ ବାବାରେ ଆଉ ଖାନଦାନୀ ଝିଅ ବହୁତ ହି ଭଲ ଲାଗିଛି।
ଆଚ୍ଛା, ସେଟା କ'ଣ ଗୋଟେ ପ୍ରି ପ୍ଲାନ୍ ଥିଲା ନା ହଉ ହଉ ହେଇଗଲା?
ନାଇଁ, ଆମ ରାଇଟର ପଠେଇଥିଲେ ଖାନଦାନୀ ଘରର ଝିଅ, ମୁଁ ଖାନଦାନୀ ଘରର ଝିଅ, ସେଇଟା ଥିଲା। ବାବାରେ ଏଇଟା ଏମିତି ମୋର କହୁ କହୁ ଭଲ ଲାଗିଲା ସମସ୍ତଙ୍କୁ, ତ ସେଇଟାକୁ ମୁଁ ଏକ୍ସପେରିମେଣ୍ଟ ହେଇଗଲା ଆଉ।
ଆଚ୍ଛା, ମତେ କୁହ, ତମ ପରିବାରର ସବୁଠାରୁ ପ୍ରିୟ ଲୋକ ତମର କିଏ?
ସିନ୍ରେ ଦେଖିବେ ତ ଶାଶୁମା।
ହଁ, ସବୁବେଳେ ଚିପକିକି ରହୁଛ।
ସବୁବେଳେ ଶାଶୁମା, ଏଇଥିପାଇଁ କି ଜାଣିଥାନ୍ତି ଘରର ହୋମ୍ ମିନିଷ୍ଟର ହେଉଛନ୍ତି ସବୁବେଳେ ଶାଶୁମାନେ ହିଁ ଥାଆନ୍ତି, ତ ଶାଶୁମାନଙ୍କୁ ପଟେଇଥିଲେ ହିଁ ସବୁ ଜିନିଷଟା ମିଳିଯିବ।
ଆଚ୍ଛା, ତମେ ତ ରୋଷେଇବାସ କରିକି ଭଲ ଖାଦ୍ୟ ତାଙ୍କୁ ଦଉନ?
ନା।
କେମିତି ପଟେଇକି ରଖୁଛ?
କଥାରେ।
ବାବା!
ମା ଏମିତି କଲେ ମା ପୁରା ପଟି ଯାଆନ୍ତି।
ଆଚ୍ଛା, ସାତ୍ୱିକ, ତାଙ୍କ ପଛରେ କାହିଁକି ଲାଗିଛ?
ତାଙ୍କ ପଛରେ ଲାଗିନ, ସେ ବହୁତ ଭଲ ଦିଅର ମୋର। ବହୁତ ହି ଗେହ୍ଲା ଦିଅର। ସିଏ ଯାହାକୁ ନେଇକି ଆସିନାହାନ୍ତି, ଆମେ ତାଙ୍କ ପଛରେ ଲାଗିଛୁ।
ତାଙ୍କୁ ତ ତମ ଶ୍ୱଶୁର ଆଣିଛନ୍ତି ନା?
ଶ୍ୱଶୁର ଯୋଉଥିପାଇଁ ଆଣିଛନ୍ତି ସେଇଟା ମୁଁ ଦେଇପାରୁନି ନା, କାଳେ ସେ ଦେଇଦେବ ତ ସବୁ ସାରା ସମ୍ପତ୍ତି ଶ୍ୱଶୁର ମୋର ଦେଇଦେବେ ତାକୁ।
ଓ, ତମକୁ କିଛି ଦେବେ, କାହିଁକି ବ୍ୟସ୍ତ ହଉଛ? ମୁଁ କହିବି।
ଦେବେନି ସେ। ଶ୍ୱଶୁର ମୋର ସେଇଟା ବହୁତ କଞ୍ଜୁସ, ସେ ଜମା ବଡ଼ ବୋଉକୁ ଭଲ ପାଆନ୍ତିନି।
ୟା ପରେ କ'ଣ ପଡ଼ିବ?
କାଜୁ ପେଷ୍ଟଟା ପକେଇଦେବା। ତ ଯୋଉ କହିଥିଲେ, ମୋତେ ପଚାରୁଥିଲେ ନା ନୂଆ ବୋହୂର ପ୍ୟାରା କିଏ?
ହଁ।
ସମସ୍ତେ ପ୍ୟାରା। ସେଇଠି ମୋ ଶ୍ୱଶୁର ଯିଏ କାହ୍ନା, ଦିଅର ସାତ୍ୱିକ ଯିଏ ଜଗା, ଶାଶୁମା ନିତୁ, ବୋହୂ ମାନେ ମୋ ସାନ ଯା ଯିଏ ହେଇଛି ରାଧିକା, ମୋ ବଡ଼ ମା ଯିଏ ହେଇଛନ୍ତି ସୁସ୍ମିତା। ତାଙ୍କର ମୋର ଗୋଟେ ନଣନ୍ଦ ବି ଅଛି ସୁମି, ଯାହାକୁ ଆମେ ମୋନା, ତା ସହିତ ତ ସବୁବେଳେ ସମସ୍ତେ ଲାଗିଥାନ୍ତି। ସେ ଟିକେ ଖାଇବାକୁ ଭଲ ପାଏ, ସେଥିପାଇଁ ତ ସମସ୍ତେ ଆମେ ଏକାଠି ହିଁ ଗୋଟେ ପରେ ସମସ୍ତେ ଭଲ ଲାଗନ୍ତି।
ପୁରା ଗୋଟେ ପରିବାର ପରିକା।
ପରିବାର ତ ପୁରା, ଆମେ ସକାଳୁ ରାତି ଯାଏଁ ସେଇଠି ରହୁଛୁ ତ ଗୋଟେ
ନିଜ ଘର ଅପେକ୍ଷା ବେଶୀ ସମୟ ସେଠି କଟୁଛି।
ଘରକୁ ତ ଯାଉ କେବଳ ରାତିରେ ଶୋଇବାକୁ। ବେଳେ ବେଳେ ଆମେ କଥା ହଉ, ଏଇଠି ଆମକୁ ଘର ଦିଅନ୍ତିନି, ଆମେ ଏଇଠି ଶୋଇପଡୁ।
ଆଉ ଆଚ୍ଛା, ଏଇଟା ତ କଷି ହେଇଗଲାଣି।
ଏବେ ହେଇଗଲା। ହଁ, ପକୋଡ଼ା ଏବେ ପକେଇଦେବା।
ଆଚ୍ଛା, ଏଲିଙ୍କର ସିନେମା ଜଗତକୁ ଯିବାକୁ କେତେ ଇଚ୍ଛା ଅଛି?
ଏବେ ଇଚ୍ଛା ହିଁ ନାହିଁ। ଯଦି ସେମିତି କିଛି ଷ୍ଟୋରି ଆସିବ, ମୋତେ ଲାଗିବ କି ଏ କ୍ୟାରେକ୍ଟର ନିହାତି ଭଲ ଲାଗିବ, ମୋତେ ଭଲ ଲାଗିବ, ଦର୍ଶକଙ୍କୁ ବି ଭଲ ଲାଗିବ, ସେତେବେଳେ ଭାବିବି।
ସିନେମାରେ ବେଶୀ ଆନନ୍ଦ ମିଳିଥିଲା ନା ବର୍ତ୍ତମାନ ସିରିଏଲ କରିବାରେ ବେଶୀ ଆନନ୍ଦ ମିଳୁଛି?
ନାଇଁ, ଫିଲ୍ମରେ ଆନନ୍ଦ ମିଳିଥିଲା। ମୁଁ ଯେତେବେଳେ କରିଥିଲି ଶାଶୁଘର ଚାଲିଯିବି ହଉ, ମୋ ପ୍ରେମୀ ମୋ ପାଗଳ, ସଞ୍ଜୁ ସଞ୍ଜନା ହଉ, ସେତେବେଳେ ବହୁତ ହି ଖୁସି ଲାଗୁଥିଲା।
ସଞ୍ଜୁ ସଞ୍ଜନା, ହଁ,
କିନ୍ତୁ ବର୍ତ୍ତମାନ ମୋତେ ଖୁସି ହିଁ ଲାଗୁନି। ମୁଁ ଏଇଠି ହିଁ ବହୁତ ଖୁସିରେ ଅଛି, ମୋତେ ଆଉ କୁଆଡ଼େ ଯିବାର ନାହିଁ।
ଡାଇରେକ୍ଟ ଲୋକମାନଙ୍କ ସହିତ ମାନେ ଆଚ୍ଛା, ସେମିତି କେବେ ଇନସିଡେଣ୍ଟ ହେଇନି କୋଉଠିକି ଯାଇଛ ନେଗେଟିଭ ଚରିତ୍ର କଲା ପରେ ସ୍ତ୍ରୀ ଲୋକ ଗାଳି ଦେବା?
ଡାଇରେକ୍ଟ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ ହେଇପାରୁଛି। ଗାଳି ଦଉଥିବେ, କିନ୍ତୁ ବିଶେଷ ହେଇନି ଏଥିପାଇଁ କି ମୁଁ ଯେହେତୁ ନେଗେଟିଭ ପୂର୍ବରୁ ବହୁତ ସାରା ପଜିଟିଭ କରିଦେଇଛି, ତ ତାଙ୍କ ମନରେ ଅଲଗା ଛାପ ବି ଅଛି। ତ ସେ ଜାଣିଛନ୍ତି ନାଇଁ ଏ ଝିଅ ଏତେ ଖରାପ ହେଇନଥିବ, କରୁଛି ଆକ୍ଟିଂ,
ବୋଧେ ଭଲ ହେଇଯିବ, ସେଇ ଏକ୍ସପେକ୍ଟେସନ ଥିବ।
ହଁ।
ଆଚ୍ଛା, ଯଦି ତମକୁ କୁହାଯାଏ ମାନେ ଏଇ ସିରିଏଲ ଛଡ଼ା ଅଲଗା କୋଉ ସିରିଏଲର ଗୋଟେ ଚରିତ୍ର କରିବା ପାଇଁ, ତମେ କୋଉ ସିରିଏଲର କୋଉ ଚରିତ୍ରଟା କରିବାକୁ ଚାହିଁବ?
ନେଗେଟିଭ କରିବାକୁ ଗଲେ ଏବେ ଯେଉଁ ଦୁର୍ଗାରେ ଲିସା କ୍ୟାରେକ୍ଟର, ସେ କ୍ୟାରେକ୍ଟର ବହୁତ ଭଲ ଲାଗୁଛି, କାହିଁକିନା ଡିଫରେଣ୍ଟ ସେଡ୍ ସବୁ ଅଛି ପ୍ଲେ କରିବାକୁ।
ଓକେ ଓକେ ଓକେ, ଏଇଟା ଅଲମୋଷ୍ଟ ହେଇଗଲାଣି।
ହେଇଗଲା,
ଆମ କଥାବାର୍ତ୍ତା ତ ଚାଲିଛି, ତା ଭିତରେ ତରକାରୀ ହେଇଗଲାଣି।
ଟିକେ ଧନିଆ ପତ୍ର ପକେଇଦେବା।
ମାନେ ଭଲ ରୋଷେଇ କଲେ କୁଆଡ଼େ ଏମିତି ନାଚିବାକୁ ପଡ଼େ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ନାଇଁ, ମତେ ଭଲ ଲାଗେ। ଆରେ ଏମିତି କଲେ ଲୋକମାନେ ବି ଟିକେ ଏକ୍ସାଇଟେଡ।
ରୋଷେଇ ଘରେ ସବୁ ଛାଡ଼ି ଦେଇକି ଏମିତି ଯଦି କରିବେ ତାପରେ ଯାହା ହବ। ତମେ ଘରେ ରୋଷେଇ କଲେ ଏମିତି ହୁଅ ନାଚି କୁଦିକି?
ନାଇଁ, ରୋଷେଇରେ ତ ଆରେ ଦେଖିଲେ ସେ ହସିବେ।
ମାନେ ରିଅଲ ଲାଇଫରେ
ରିଏଲ ଲାଇଫରେ ମତେ ଯିଏ ଦେଖିବେ ସେ ଭାବିବେ ୟାର ଇଏ କିଏ।
ମାନେ ନାଚି କୁଦିକି ରୋଷେଇ କର?
ମୁଁ ଏମିତି ମୋର ଚାଲିଥାଏ ପୁରା ଏମିତି, ଆରେ ଏମିତି ହେଲା, ଅ ଚାଲ ଚାଲ, ଏମିତି ପୁରା ଗଛ
ହେ ଭଗବାନ, ଚલો ଗୋଟେ ଇଣ୍ଟରେଷ୍ଟିଂ ଲୋକ।
ପୁରା ତରତର ତରତରରେ କାମ କରେ।
ଆଚ୍ଛା, ଏଇଟା ତ ହେଇଗଲା, ଏଇଟାକୁ ମୁଁ ସାଇଡରେ ରଖିଦଉଛି, ଆକୁ ଗାର୍ନିଶ କରିବା ଯାହା କରିବା।
ହଁ, ଓକେ।
ଆଉ ଗୋଟେ କ'ଣ କରିବ କହୁଥିଲ, ସେଥିପାଇଁ ମୁଁ ଦେଇଦିଏ କ'ଣ କ'ଣ ଦରକାର ଜିନିଷ।
ଆଉ ଗୋଟେ ହେଉଛି କି ବିକାନେର ସୁଇଟ୍, ଚିନି, ଘିଅ ଆଉ ଟିକେ କଲର ଏସେନ୍ସ, କର୍ଣ୍ଣଫ୍ଲୋର ଆଉ କାଜୁ।
ସେଥିପାଇଁ କ'ଣ ଦରକାର? ମଇଦା ଆଉ କାଜୁ। ଓକେ, ଏଥିରେ କ'ଣ ଦେବା କୁହ?
ପାଣି ଦେବା, ଅଧା ଗିନା ଦେଇଦେବା ଚିନି।
ଓକେ
ଗୋଟେ କପ୍ ପାଣିରେ ଗୋଟେ କପ୍ ଚିନି, ତ କର୍ଣ୍ଣଫ୍ଲୋର ତାଠୁ ଅଳ୍ପ 2-3 ଚାମଚ ପକେଇବା, ଟିକେ ପାଣିରେ ଗୋଳେଇବା,
ଓକେ, ଆଚ୍ଛା, କର୍ଣ୍ଣଫ୍ଲୋରଟାକୁ ଏଟାକୁ ପାଣିରେ ଗୋଳେଇବା। କର୍ଣ୍ଣଫ୍ଲୋରଟାକୁ ଟିକେ ପାଣି କରିଦେଲେ ମିଶେଇଲେ ସୁବିଧା ହେବ, କାହିଁକି ନା ସେଟା ନହେଲେ ବିଣ୍ଡା ହେଇଯିବ। ଏଥିରେ ଟିକେ ବର୍ତ୍ତମାନ କଲର୍ ପକେଇବା, ରାଇଟ୍? ଏତିକି।
ବାସ୍ ଟିକେ। ହଁ,
ଓକେ, ଏଇଟା ବି ମୁଁ ଗୋଳେଇକି ରଖିଛି। ୱାଓ, ମୁସ୍କିଲ କଲର୍। ତମର ଯୋଉ ହଜବେଣ୍ଡ ବିରାଜଙ୍କର କୋଉ ଜିନିଷ ତମକୁ ବହୁତ ହେଲ୍ପ କରେ ଅଭିନୟ କରିବା ସମୟରେ?
ସେ ଜଣେ ବହୁତ ଭଲ ଆର୍ଟିଷ୍ଟ, ବହୁତ ଭଲ କୋ ଆର୍ଟିଷ୍ଟ ବି। ସେମିତି ତ ଯେମିତି କୋ ଆର୍ଟିଷ୍ଟ ହେବା କଥା ସେ ସେମିତି, ବାକି ଗୋଟେ ଜିନିଷ ପ୍ରୋବ୍ଲେମ୍ କରେ, ତାଙ୍କୁ ଯେତେବେଳେ ଟାଇମ୍ରେ କୁହାଯାଇଥାଏ ସେ ଟାଇମ୍ରେ ପହଞ୍ଚି ପାରନ୍ତି ନାହିଁ। ତ ସେ କୁହନ୍ତି ହେଇ ମୁଁ ପହଞ୍ଚିଲି, ଏଇ ମୁଁ ପାଖରେ ହେଲି, ବଟ୍ ଏଇ ଦେଖୁନାହାନ୍ତି ଯେମିତି କହିଲେ ମୁଁ ଟିକେ ଆସୁଛି, ଯାଇଛନ୍ତି ଆସୁନାହାନ୍ତି ଏପର୍ଯ୍ୟନ୍ତ।
ଇଏ ଆଉ ସେଠିକି ପଳେଇ ନାହାନ୍ତି ତ?
ନାଇଁ, ମୁଁ ଏଠି ମାନେ ସେ ଆଉ କୁଆଡ଼େ ଯିବେ? ହଁ, କହିପାରୁନି, ସେ ଯଦି ଆଉ ଗୋଟେ କୋଉ ଜାଗାକୁ ଯାଉଛନ୍ତି।
ଘିଅ ଦେଇଦିଅନ୍ତୁ, ଘିଅ ଦେଇଦିଅ।
ସବୁ କାଜୁ ଦେଇଦେବା। ମୁଁ ଏବେ ବୁଝିଲି କି ଇଏ ମାନେ ସବୁ ସେଲିବ୍ରିଟି ମାନଙ୍କ ଭିତରେ ଇଏ କାହିଁକି ବେଶୀ ରୋଷେଇ କରନ୍ତି। ତ ନର୍ମାଲି ଇଏ ଘରେ ରୋଷେଇ କରିବାକୁ ବହୁତ ଭଲ ପାଆନ୍ତି। ମୁଁ କେମିତି ଜାଣିଛି ୟାଙ୍କୁ, କାହିଁକି ନା ମୋ ସ୍ୱାମୀ ଆସୁଛନ୍ତି, ମୁଁ ଜାଣିଛି ମୋ ସ୍ୱାମୀ ଉପରେ ଆପଣ ରାଗୁଛନ୍ତି ବୋଲି, ମୁଁ ସେଥିପାଇଁ ଟିକେ।
ତୁମ ସ୍ୱାମୀ କୁଆଡ଼େ ଗଲେ? ଗୋଟେ ଠକ ଲୋକ ମୁଁ ଜାଣିଛି, ଡାକ ତାଙ୍କୁ। ଲୋକ କହିବେ, ହଁ, ଲୋକ କହିବେ ମାନେ କ'ଣ ସୁସୁ କରିବାଟା ଏତେ ସମୟ?
ସ୍ୱାମୀ, ସ୍ୱାମୀ,
ଏମିତି ପ୍ୟାର ସେ ଡାକ ପକେଇଲେ ପଳେଇ ଆସନ୍ତି ନା କ'ଣ?
ହଁ
କୁଆଡ଼େ ଗଲେ?
ସ୍ୱାମୀ, ଏ ଆସିଲେ,
କାହାନ୍ତି?
ଆସିଛନ୍ତି।
ଅପା ନମସ୍କାର।
ଆଜ୍ଞା ନମସ୍କାର। ଇଏ ତମ ସ୍ୱାମୀ? କ'ଣ ମ୍ୟାଚିଂ କରିକି ପିନ୍ଧିକି ଆସିଛ?
ହଁ, ଆମେ ଯୁଆଡ଼େ ଯାଉ ମ୍ୟାଚିଂ କରିକି ପିନ୍ଧୁ, ଜଣା ପଡ଼ିବ କେମିତି ସ୍ୱାମୀ ସ୍ତ୍ରୀ ବୋଲି।
ଓହୋ, ମୁଁ କହିଲି ଖାନଦାନୀ ଘରର ସ୍ୱାମୀ ସ୍ତ୍ରୀ ବୋଲି। ହଁ, ଯେ କ'ଣ କଥା କ'ଣ, ମାନେ ନ ଦେଖିଲା ବେଳେ ଦେଖୁଛ
ଖାନଦାନୀ ସ୍ୱାମୀ ସ୍ତ୍ରୀ।
ମ୍ୟାମ୍ ଦେଖୁଛି
ହାତ?
ନାଇଁ,
ଏ ରୋଷେଇ କରିସାରିଲା ପରେ ଖାନଦାନୀ ହାତର ଅବସ୍ଥା କେମିତି ଅଛି।
ବହୁତ ଭଲ ଅଛି। ମୁଁ ବେଶୀ କରିନି, ମୋତେ ମାନେ ନାନୀ ହିଁ ବେଶୀ ହେଲ୍ପ କରିଛନ୍ତି।
ଆଚ୍ଛା,
ଆଚ୍ଛା, ଆପଣ ଯାଇଥିଲେ କୁଆଡ଼େ, କ'ଣ ଏତେ ସମୟ?
ଆପଣଙ୍କୁ କ'ଣ କହିଛି ଲୋପା କୁଆଡ଼େ ଯାଇଥିଲି ବୋଲି?
ତୁମେ ତ ମୋତେ କହିଲ ମୁଁ ଏଇଟା ଯାଇକି ଆସିଛି।
ଏଇଟା ଯାଇଥିଲି।
ହଁ,
ହଁ, ମୋର ଏଇଟା ଦିଶେନି, ଏଇଟା।
ଆଚ୍ଛା, ଏଇଟା ଏବେ ଏଇଠି ଆପଣ ପ୍ରୋଗ୍ରାମ ସାରିକି ବାହାରକୁ ଗଲାବେଳେ ଦେଖିବେ ଗୋଟେ ବଡ଼ ପୋଖରୀ ହେଇଛି,
ହଁ,
ସେଇଟା ତମେ ସାରିକି ଆସ, ସେଇଠି ଯାଇକି ପହଁରି ପଡ଼ିବ।
ସେଇଠି ମୁଁ ବାସ୍।
ଚାଲ
ନାଇଁ, ତମ ପାଇଁ ସେଇଟା କରିଛି, ତମେ ପହଁରିବା ପାଇଁ।
ବିରାଜ, ଖାନଦାନୀ ଝିଅକୁ ସେମିତି କୁହନି ଜମା।
ଆଚ୍ଛା, ବହୁତ କିଛି ରାନ୍ଧି ସାରିଲେଣି, ମୁଁ ପୁରା ଉତାବଲା ହେଲିଣି ଚାଖିବା ପାଇଁ।
ଦେଖ,
ଦେଖିକି ଚାଖିବେ ଟିକେ, ଚାଖି ସାରିଲା ପରେ ଆଖି ମାରିବାର ବହୁତ ସମ୍ଭାବନା ଅଛି।
କାହିଁକି? ହେ ଭଗବାନ, ମାନେ ତାଙ୍କର କ'ଣ କି ସେମିତି ରୋଗ ଅଛି କି ତା ଦେହରେ ପକେଇ ଦେଇଛନ୍ତି?
ରୋଗ ନାହିଁ, ଯଦି ମତେ କିଏ ଗୋଟେ ବଦମାସି କଲା ମୋ ସହିତ, ତ ମୁଁ ତାକୁ ଛାଡ଼ିବିନି। ଯେମିତି ଏବେ ହଁ, ଏବେ ରିସେଣ୍ଟ ଗୋଟେ ସିନ୍
ଆଖି ମାରିବ?
ଆଖି ମାରିବିନି, କିଛି ଗୋଟେ ମିଶେଇ ଦବ ଯେମିତି ଯୋଉଟା କି ଆପଣ ଯଦି ଖାଇବେ ଆପଣ ଆଖି ହିଁ ମାରିବେ କେବଳ।
ଯାଇଛି ଆମର, ମୁଁ ପକେଇଦେବି, ଆଖି ମାରିବି।
ଝିଅ ବାହାଘର ନଗଦ ଉପରେ ଭାଙ୍ଗିଗଲା।
ଖାଇସାରିଲା ପରେ
ଏ ଭଗବାନ!
ସେ ଆଖି ମରାକୁ ନେଇକି
ତ ଆପଣ ୟାଙ୍କୁ ସମ୍ଭାଳିଛନ୍ତି ନା?
ସମ୍ଭାଳିବାକୁ ପଡୁ, ଛାଡ଼, ଆଗକୁ ଯିବା।
ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଆମର ଗୋଟେ ଶୁଙ୍ଘା କଣ୍ଟେଷ୍ଟ ଅଛି।
ମାନେ?
ମାନେ କିଛି ଆମେ ଦବୁ ପରିବା ପତ୍ର, ମସଲା ମସଲି, ତାକୁ ଶୁଙ୍ଘିକି କହିବେ ସେଟା କ'ଣ ବୋଲି, ହାତ ମରା ହବନି।
ମାନେ କାହାର କେତେ ଆଗ୍ରହଣ ଶକ୍ତି ଅଛି ସେଇଟା ଦେଖାଯିବ।
ହଁ। ଆଚ୍ଛା, ବର୍ତ୍ତମାନ ଶୁଙ୍ଘା କଣ୍ଟେଷ୍ଟଟା କିଏ ଖେଳିବ କୁହ? ହାରିବା ଜିତିବା ତାପରେ ପୁଣି ଅଛି।
ଇଏ
କାହିଁକି ସିଏ କାହିଁ ଖେଳିବ, ତମେ କାହିଁ ଖେଳିବନି?
ଓକେ, ମୁଁ ଯିଏ ବି ହଉ, ମୁଁ ବି ଖେଳିପାରେ, କିନ୍ତୁ ମୁଁ ଜାଣିଛି, ମୁଁ କହିଦେବି, ସେ ବାନ୍ଧିଦେବେ।
ନାଇଁ, ମତେ ଦିଅନ୍ତୁ, ମତେ ଦିଅନ୍ତୁ,
ଆଚ୍ଛା, ଓ ଖାନଦାନୀ ଘର ଝିଅ ତ, ତମେ ତାଙ୍କୁ ହରେଇବାକୁ ଚାହୁଁନ।
ଖାନଦାନୀ, ହଁ।
ହରେଇବାକୁ।
ଠିକ ଅଛି, ଆଖିଟା ବାନ୍ଧି ଦିଆଯାଉ।
ଦିଅନ୍ତୁ।
ତ ଇଏ ଅଛି କିଛି ପରିବା ଆଉ କିଛି ମସଲା, ତାକୁ ଶୁଙ୍ଘିବେ ଆମର ଲୋପାଙ୍କର ହଜବେଣ୍ଡ ବିରାଜ।
ବିରାଜ।
ଓ, ସ୍ୱାମୀର ନାଁ କହିବାକୁ କି ତତ୍ପର।
ହଁ, ସିନ୍ରେ କହି
ଠିକ ଅଛି। ଲୋପା, ଏଟା ଶୁଙ୍ଘାଅ, ନାକ ପାଖେ ଶୁଙ୍ଘାଅ।
କହିଦବ।
ମତେ
ନାକକୁ ଲଗେଇବନି।
ଖାନଦାନୀ ନାଇଁ ନାଇଁ,
ହାତକୁ ଦଉନା।
ନା, ହାତ ଫାତ ନାହିଁ।
ହାତକୁ ଲଗେଇବିନି, ହାତରେ ଦିଆଯିବନି।
ନାକ ପକା। ହଁ,
ହଁ, ନାକ ପାଖକୁ ଦିଅ, ଲଗାଅ।
ଆଉ କେବଳ ଶୁଙ୍ଘିକି କହିବ, ଆଉ ପ୍ଲିଜ୍ କହିଦବ, କାହିଁକି ନା ଖାନଦାନୀ ଘରର ଝିଅ ନା, କାଳେ ଇଜ୍ଜତ ତଳେ ପଡ଼ିଯିବ। ପ୍ଲିଜ୍। ହଁ,
କହିବି ତ ମୁଁ, ତମର କାହିଁ କ'ଣ ତଳେ ପଡ଼ିବ। ଆଚ୍ଛା,
ଶୁଙ୍ଘ।
ଟମାଟୋ,
ୟସ୍, କହିଦେଲେ ଗୋଟେ।
ରେଜଲ୍ଟ ଏବେ କହିବନି ଦେଖିକି।
ରସୁଣ,
ଆଉ କ'ଣ, ସ୍ୱାମୀଙ୍କୁ ଫୁଲ ମାର୍କେଟ।
ଟ୍ରେନ୍ କରି
ଏଇଟା।
କୁହ।
ପିଆଜ, କଟା ପିଆଜ।
ବାବା, ମାନେ ଫୁଲ ମାର୍କେଟରେ ଶୁଙ୍ଘି ଶୁଙ୍ଘିକି ପରିବା କିଣନ୍ତି। No cheating.
ନାଇଁ, ଚିଟିଂ ନାଇଁ। କଲରା, କଲରା,
ଚିଟିଂ କରୁନି, ଚିଟିଂ କରୁନି।
ନ ଖେଇଦେଲେ ତ ବାସ୍ନା ଆସିବ। ଏଇଟା କୁହ, ଏଇଟା କୁହ।
ଲାଉ,
ଆଉ କ'ଣ? ଆଉ ଏଇଟା ନାକ ଟିକେ ତଳକୁ ଆଣ।
ଅଦା, ଅଦା ଛେଚା ଅଦା।
ବାବା, ଇଏ ଘଟଣା କିଛି ଅଲଗା। ଖୋଲିଦିଅ ଆଖି ଲୋପା।
ଓହୋ, thank you.
ଓ, ଭାରି ଖୁସି। ଓହୋ, ଭଲ।
ମୋ ଇଜ୍ଜତ ରହିଗଲା, ମାନେ ଆମ ଦି ଜଣଙ୍କର ଇଜ୍ଜତ ଖାନଦାନୀ
ଠିକ ଠାକ ଥିଲା ସବୁଠି?
ମାନେ ଇଏ ମତେ ଲାଗୁଛି ଦେଖା ଯାଉଥିଲା ବୋଧେ।
ସବୁ। ଏ ଦେଖ, ଏଇଟା ଟମାଟୋ।
ନାଇଁ, ଦେଖାଯାଉନଥିଲା।
ନାଇଁ, ପକ୍କା।
ପକ୍କା ସିଓର?
ଅଦା ଚୋପା ଛଡା, ଚୋପା ଭିତରେ ଅଦା ରହିଲେ ତା ବାସ୍ନା ଗୋଟେ ଅଲଗା ଆସିବ, ଛେଚି ସାରିଲା ପରେ ତାର ଗୋଟେ ଅଲଗା ବାସ୍ନା ଆସିବ।
ମାନେ ତମେ ପ୍ରଥମ ଅଭିନେତା ଯିଏକି ପ୍ରାୟତଃ ସବୁ ପରିବା କହିଦେଲେ। କ୍ୟା ବାତ ହେ! କଣ ତମ ସ୍ୱାମୀ ମ।
Thank you.
ଆଚ୍ଛା, ତୁମ ନିଜ ରିଅଲ ଲାଇଫରେ ସ୍ତ୍ରୀ ରୋଷେଇବାସ କରନ୍ତି ନା ତମେ କର?
ନାଇଁ, ସ୍ତ୍ରୀ ରୋଷେଇବାସ କରନ୍ତି, ଭଲ ରୋଷେଇ କରନ୍ତି। ମୁଁ ଯଦି ଆଜି ଏତେ ବିନ୍ଦାସ, due to my wife only.
ଆଚ୍ଛା, କ୍ୟା ବାତ ହେ! ଆଚ୍ଛା, ତୁମ ୟୁନିଟ୍ରେ, ନୂଆ ବୋହୂ ୟୁନିଟ୍ରେ ତମର ସବୁଠାରୁ ବଡ଼ ଦୁଶ୍ମନ କିଏ?
ଆଜ୍ଞା, ସାଙ୍ଗ ତ ଏପର୍ଯ୍ୟନ୍ତ ପାଇଛି ସମସ୍ତଙ୍କୁ, ଶତ୍ରୁ ପାଇନି ଏପର୍ଯ୍ୟନ୍ତ କାହାର।
ହଁ, ଶତ୍ରୁ ପାଇନ। ଲୋପା ଚରିତ୍ର ଭିତରେ ଥିଲାବେଳେ କେବେ ହଇରାଣ କରିନାହାନ୍ତି ସୁଟିଂ ବେଳେ?
ନା, କେବେ
ନଖରାମି, ମେକଅପ୍, କଷ୍ଟ୍ୟୁମକୁ ନେଇକି, ହେୟାର ଷ୍ଟାଇଲ୍?
ନା, ଆଜି ପର୍ଯ୍ୟନ୍ତ କାହିଁ ଦେଖିନି।
ଆଚ୍ଛା, ତମକୁ ଯଦି ଲୋପାଙ୍କୁ ଚେଞ୍ଜ କରିକି ଗୋଟେ ଆଉ କୋଉ ସିରିଏଲର ଆର୍ଟିଷ୍ଟଙ୍କୁ ଏଇ ଚରିତ୍ରରେ ନେବାକୁ କୁହାଯାଏ, ତମେ କୋଉ ହିରୋଇନକୁ ଆଣିବା ପାଇଁ ଚାହିଁବ?
ମାନେ କାହିଁ ଦିଶୁନାହାନ୍ତି କି? କାହିଁକି ନୂଆ ବୋହୂରେ ଯେତେ ଜଣ ଅଛନ୍ତି, ମାନେ ଯେମିତି ଲାଗେ କି ସେମାନେ ସେ ଚରିତ୍ର ପାଇଁକି ଅପେକ୍ଷା କରିଥିଲେ।
ହଁ, ଆଚ୍ଛା, ତମକୁ ଯଦି ସେମିତି ମୌକା ଦିଆଯାଏ, ତମେ ବି ଚେଞ୍ଜ କରିବନି?
ନା।
ହଁ, ଆଚ୍ଛା, ଯଦି ବାପାଙ୍କୁ ବଦଳେଇ ଦେବା?
ନା, ବିଲକୁଲ ବି ନା। ସେଇଟା ତ ସବୁଠୁ ବଡ ଅସୁବିଧା ହେଇଯିବ।
ସବୁଠୁ ବଡ଼ ପ୍ରୋବ୍ଲେମ ସେଇଟା,
ବାପା ହିଁ ଷ୍ଟ୍ରଙ୍ଗ, ମା ଷ୍ଟ୍ରଙ୍ଗ, ସେମାନଙ୍କୁ ବିଲକୁଲ ନାହିଁ।
ବାପରେ, ମାନେ
ଆମେ କେହି କାହାକୁ ଚେଞ୍ଜ କରିହେବନି।
ଅଲ୍ଟରନେଟ୍ ନାହିଁ।
ଅଭିନୟ ଭିତରେ ବି ଏତେ ବଣ୍ଡିଙ୍ଗ ରିଅଲି ବହୁତ କମ ଜାଗାରେ ଦେଖିବାକୁ ମିଳେ। ତେବେ ଆଗକୁ ନୂଆ ବୋହୂରେ କ'ଣ ଏମିତି ଏକ୍ସଟ୍ରା ଜିନିଷ ଅଛି ଯାହାକୁ କି ଲୋକମାନେ ଦେଖିବା ପାଇଁ ଇଚ୍ଛା କରିବେ ବା କରିବା ଦରକାର, ଦେଖିବା ଦରକାର ବୋଲି ତମେ ଭାବୁଛ?
ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍, ଏଇଟା ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍, କାହିଁକି
ଆଜି ଅଡିଏନ୍ସକୁ କହିଦିଅ।
ଆପଣ କୋଉ ଭଗବାନଙ୍କୁ ବେଶୀ ମାନନ୍ତି?
ମୁଁ ଜଗନ୍ନାଥଙ୍କୁ ମାନେ।
କର୍ମ ଜଗନ୍ନାଥ ମହାପ୍ରଭୁଙ୍କୁ ରାତିରେ ଟିକେ ଆଜି ଶୋଇଲା ପୂର୍ବରୁ କହିବେ, ଏଇ ପ୍ରଶ୍ନଟା ପଚାରିବେ, ଆମେ ପାରିବୁନୁ।
ବର୍ତ୍ତମାନ ଟେଷ୍ଟ କରିବା ଟାଇମ୍ ହେଇଗଲା। ଦିଟା କେମିତି ଟେଷ୍ଟ କରିବି? ତୁମେ ଗୋଟେ ଟେଷ୍ଟ କର, ନଥିଲ, ଆଉ ଏଇଟା ମୁଁ ଟେଷ୍ଟ କରୁଛି।
ନାଇଁ। କୋଉଟା ବେଶୀ ଖାଇବା ଭଲ ଲାଗେ? ତୀଖା?
ମୁଁ ଲୁଣିଆ, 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 ନମକିନ।
ତାହେଲେ ଏଇଟା ଠିକ ଅଛି। ତମକୁ ମିଠା ଆଉ ଘିଅ ବେଶୀ ଯଦି ଭଲ ଲାଗେ, ଖାଅ।
ଇଏ କ'ଣ?
ଏଇଟା ହଉଛି ବିକାନେର ସୁଇଟ୍ସ।
ବିକାନେର ସୁଇଟ୍ସ ତମ ପାଇଁ ବନେଇଛି, ବାସ୍
ଓ, କି ଖୁସି, କି
ନା ନା,
ତମ ପାଇଁ।
ଗଦଗଦ, କି ଗଦଗଦ।
ସତ ଖାଇଦିଅ, କେବେ ତ ମୋ ହାତ ରନ୍ଧା ଖାଇନଥିବ ଆଜି।
ମିଠା ଟିକେ କମିଯାଇଛି।
ଆରେ, ସୁଗର ପ୍ରୋବ୍ଲେମ ଅଛି ନା, କାଳେ ହବ ଆଗକୁ, କାଳେ ହବ ଆଗକୁ, ସେଥିପାଇଁ।
କାର ମୋର
କେମିତି ହେଇଛି?
ଏଇଟା କିନ୍ତୁ ମସ୍ତ ହେଇଛି କୋଫ୍ତା।
ଭଲ ହେଇଛି ନା?
ଏଇଟା ଖାଇକି ଦେଖ।
ଏଇଟା ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି।
ସେ ନିଶ୍ଚୟ ଖାଇବେ, କାହିଁକିନା ମୁଁ ପ୍ରଥମ ଥର ରୋଷେଇ କରୁଛି, ମାନେ ରୋଷେଇ ଘରକୁ ମୁଁ କେବେ ଯାଏନି।
ଡରଟା ଖାଲି କିଛି ମିଶିଛି କ'ଣ ସେଇଟା।
ନା, କିଛି ମିଶିନି, ଆଖି ମାରିବନି।
ଯାହା ମିଶିବ ସବୁ ପରେ ଜଣା ପଡ଼ିବ।
ବଢ଼ିଆ ହେଇଛି।
ଟେଷ୍ଟି ନା?
ତେବେ ଏଇଠି ତ ଆଜି କେତେବେଳେ ସମୟ ସରିଗଲା।
ଜଣା ବି ପଡ଼ିଲାନି। ବହୁତ ଗୁଡ଼େ କଥା ହେଲୁ, ଖାଇବା ପିଇବା ମଧ୍ୟ ହେଲା। ତେବେ ଘରେ ଖାଇବେ, କିନ୍ତୁ ନୂଆ ବୋହୂ ଦେଖିବା ପାଇଁ ଜମା ଭୁଲିବେନି।
ଜମା ଭୁଲିବେନି। ମାନେ ନୂଆ ବୋହୂ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8ଟାରେ ନିଶ୍ଚୟ ଦେଖିବେ। ତାର ରିପିଟ୍ ଟେଲିକାଷ୍ଟ 10ଟାରେ ଦେଉଛି, ଦେଖିବେ। ରାତି 12:30ରେ ଦେଉଛି।
ମାନେ ଆଉ କିଛି କରିବେନି, କେବଳ ନୂଆ ବୋହୂ ଦେଖିବେ।
ନୂଆ ବୋହୂ ଦେଖିବେ, ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ।
ନ ଦେଖିଲେ ଆପଣମାନଙ୍କ ଦୁର୍ଭାଗ୍ୟ।
କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରାଜାବାବୁ ଘର ଖାନାରୁ ଆଜି ବିଦାୟ ନେଉଛି, ରହୁଛି, ନମସ୍କାର।
ନମସ୍କାର।